ରୋଚକ ମୋଡ଼ରେ ଯାଜପୁର ରାଜନୀତି। ଗିରଫ ହେଲେ ବବିଙ୍କ ଭାଇ ଭବ। ବାହାବଳପୁର ବାସଭବନରୁ ଭବଙ୍କୁ ଗିରଫ କରିଛି ଯାଜପୁର ପୋଲିସ। ଭବଙ୍କ ବିରୋଧରେ ଲାଗିଛି ବିଏନ୍ଏସ୍ର 115(2), 296, 3(5), 303(2), 324(4) ଧାରା। ଏହାବାଦ ବିରଜା ହାଟ ଗଣ୍ଡଗୋଳକୁ ନେଇ ଭବଙ୍କ ନାଁରେ ରହିଛି ଏକାଧିକ ମାମଲା। ବୁଧବାର ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଘଟଣାରେ ମଧ୍ୟ ତାଙ୍କ ନାଁରେ ଅଭିଯୋଗ କରିଥିଲେ ବିଧାୟକ। ଏହାବାଦ ଥାନା ଘେରାଉ, ରାସ୍ତା ବନ୍ଦ ଘଟଣାରେ ବି ମାମଲା କରିଥିଲା ପୋଲିସ। ଗତକାଲି ହାଟ ବ୍ୟବସାୟୀ ମଦନ ନାୟକ ମଧ୍ୟ ଏକ ମାମଲା କରିଥିଲେ। ହାଟରେ ଦୋକାନ ଖୋଲିବା ବେଳେ ତାଙ୍କୁ ମାଡ଼ ମାରିଥିବା ଏବଂ ତାଙ୍କ ଜିନିଷପତ୍ର ଫୋପାଡ଼ିଥିବା ନେଇ ଭବଙ୍କ ବିରୋଧରେ ଅଭିଯୋଗ କରିଥିଲେ ମଦନ। ଏହି ଅଭିଯୋଗ ଭିତ୍ତିରେ ରାତି 3:30ରୁ ଭବଙ୍କୁ ଉଠାଇ ଅଟକ ରଖିଥିଲା ପୋଲିସ। ସକାଳ 9ଟା ବେଳେ ତାଙ୍କୁ ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଥିଲା। ଜାମିନ ଆବେଦନ ଖାରଜ ହେବାରୁ ଭବଙ୍କୁ ଯାଜପୁର ସବଜେଲକୁ ପଠାଯାଇଛି। ବୁଧବାର ଦିନ ବିରଜା ହାଟକୁ ନେଇ ରାସ୍ତା ବନ୍ଦ ବେଳେ ବିଧାୟକ ହିମାଂଶୁ ସାହୁଙ୍କ ଉପରେ ହୋଇଥିଲା ଆକ୍ରମଣ। ବବିଙ୍କ ସମର୍ଥକମାନେ ବିଧାୟକଙ୍କ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଥିଲେ। ସେହି ମାମଲାରେ ଏଯାଏଁ 14 ଗିରଫ ହେଲେଣି।
କନୁ କାଲି ମାଲପତ୍ର ସବୁ ଥିଲା, ନଲ ବାବୁ ଆସିଲେ, ଆସିକି କହିଲେ ଉଠାନ୍ତୁ। ଆମେ ଉଠେଇନୁ। ନ ଉଠେଇବାରେ ଆମ ଟମାଟର, ବାଇଗଣ ଯେମିତି ଟାଣିଲେ, ଆମେ କହିଲା ବେଳକୁ ଆମକୁ ଦୁଇ ଚାରି ଧକ୍କା ପକାଇଲେ, ପକେଇକି ଫୋକାଡ଼ି ଦେଲେ।
ସରକାରଙ୍କ ତରଫରୁ ପ୍ରବଳ ବିରୋଧ କରାଯାଇଥିଲା, ଯେହେତୁ ତା ଦେହରେ 303(2)ଟା ନନ୍ ବେଲେବୁଲ୍ ଅଛି ଏବଂ ସେଇ ପ୍ରକାର ଆମର ଯେହେତୁ ପ୍ରବଳ ବିରୋଧ କରାଯାଇଥିଲା ବେଲ୍ ନ ଦେବା ପାଇଁ, ଆଉ ମାନ୍ୟବର ଏଡିଜେଏମ୍ କୋର୍ଟ ବି ତା ବେଲ୍କୁ ନାମଞ୍ଜୁର କରିଛନ୍ତି।
ଅନ୍ୟପଟେ ଭବଙ୍କୁ ଗିରଫ ପରେ ତେଜିଛି ରାଜନୀତି। ଜିଲ୍ଲାରେ ଏବଂ ଭୁବନେଶ୍ୱରରୁ ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ ଘଟଣାକୁ ନିନ୍ଦା କରାଯିବା ସହ ଧର୍ମଶାଳା ବିଧାୟକଙ୍କ ଉପରେ ଦଳ ଆରୋପ ଲଗାଇଛି। ବିଜେଡି ଅଭିଯୋଗ କରିଛି, ବିରଜା ପ୍ରକଳ୍ପ ବନ୍ଦ କରିବାକୁ ଚାହୁଁଛନ୍ତି ବିଜେପି ନେତା। ଆକ୍ରମଣ ନେଇ ମିଛ କହୁଛନ୍ତି ଧର୍ମଶାଳା ବିଧାୟକ। ଏମିତିକି ପୋଲିସ ସରକାରଙ୍କ ହାତବାରିସି ସାଜିଥିବା ଅଭିଯୋଗ କରିଛି ବିଜେଡି। ଜବାବରେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ କହିଛନ୍ତି, ଆକ୍ରମଣ ନେଇ ସମବେଦନା ଜଣାଇବା ବଦଳରେ ମିଛ ଅଭିଯୋଗ ନିନ୍ଦନୀୟ। ଭିଡିଓରେ ସ୍ପଷ୍ଟ ଅଛି, ବିଜେଡି ଯୁବ ସଭାପତି, ସରପଞ୍ଚ ଆକ୍ରମଣ କରୁଛନ୍ତି। ପ୍ରଣବ ପ୍ରକାଶ ଦାସଙ୍କୁ ଟାର୍ଗେଟ କରି କହିଛନ୍ତି, ପକେଟ ଗରମ ହେଉନଥିବାରୁ ବାଉଳାମି ଆରମ୍ଭ କରିଛନ୍ତି ଦୁଇ ଭାଇ। 25 ବର୍ଷ ହେଲା ଡୋମିନେଟ୍ ରାଜନୀତି କରୁଥିଲେ, ଏବେ କ୍ଷମତା ଯିବାରୁ ହିଂସ୍ର ହୋଇଯାଇଛନ୍ତି। ଯାଜପୁରରୁ ଗୁଣ୍ଡାରାଜ ବନ୍ଦ କରିବ ବୋଲି କହିଛନ୍ତି ହିମାଂଶୁ।
ପ୍ରକଳ୍ପ ପାଇଁ ଆମର ଲଢ଼େଇ, ହାଟକୁ ଆ ଭିତରେ ଇସ୍ୟୁ କରି ସେଠି ଯେତେବେଳେ ଏତେ ବଡ଼ ଗୋଟେ ଚାଲିଥିଲା, ଆନ୍ଦୋଳନ ଚାଲିଥିଲା, ନିଶ୍ଚିତ ଭାବରେ ସେଠି ପ୍ରଶାସନ ଉପସ୍ଥିତି ଥିବେ। ତାହେଲେ ପ୍ରଶାସନ କାହିଁକି ସେଠି ସୁରକ୍ଷା ଦେଇପାରିଲେ ନାହିଁ?
ଭାରତୀୟ ଜନତା ପାର୍ଟି କୌଣସି କାର୍ଯ୍ୟକ୍ରମକୁ, ଏ ପ୍ରକଳ୍ପ କାର୍ଯ୍ୟକୁ କେବେ ବିରୋଧ କରେ ନାହିଁ କି କରିବ ନାହିଁ। ତେଣୁ ଆମର ସେଥିରେ କିଛି ନାହିଁ। ଆମେ କେବଳ ଚାହୁଁଛୁ ଅଶାନ୍ତ ନ ହଉ, ସମସ୍ତେ ଭଲରେ କଥାଟିକି କରନ୍ତୁ।
ଆଗରୁ ବିଜେଡି ଶାସନରେ ଏମିତି ହେଉନଥିଲା। ପୋଲିସ ଶାସକ ଦଳର ବୋଲକରା ସାଥି କାମ କରୁନଥିଲା। ପୋଲିସ ବର୍ତ୍ତମାନ ଶାସକ ଦଳର ବୋଲକରା ହେଇକି କାମ କରୁଛି। 7:45ରେ ବିଧାୟକ କୁଆଡ଼େ ଯାଉଥିଲେ? DDM office. ତାହେଲେ ଡିଡିଏମ୍ ଅଫିସରେ କ'ଣ କଳା କାରବାର ରାତିରେ ଚାଲୁଛି? ଆନ୍ଦୋଳନ ଭିତରକୁ ଧସେଇ ବସିବାର ଉଦ୍ଦେଶ୍ୟ କ'ଣ? ସିଏ ଗଣ୍ଡଗୋଳ କରିବା ପାଇଁ ସେଠିକି ଯାଇଥିଲେ ଏବଂ ଗଣ୍ଡଗୋଳ କରିକି ସେ ନିଜେ ଆସିଛନ୍ତି। କିଏ ମାରିଛି ତାକୁ ଦେଖେଇଲେ, କୋଉଠି ଭିଜୁଆଲ ଅଛି, ତାଙ୍କୁ କିଏ ମାରିଛି, ତାଙ୍କର ସେ ଗାଡ଼ିରୁ ଓହ୍ଲେଇଛନ୍ତି।
ମାନ୍ୟବର ବିଧାୟକ ଜାଣିବା ଦରକାର, ସେ ବି 50 ଥର ସେ ମିଟିଂ ଆଟେଣ୍ଡ କରିଛନ୍ତି। ରାତି 6ଟା, 7ଟା, 8ଟା, 9ଟା ଅଫିସ୍ ବି ଖୋଲା ରୁହେ ଏବଂ ତାଙ୍କର ଯେତେ ଡାଉଟ୍ ଅଛି ସିଏ ପଚାରି ବୁଝି ଦିଅନ୍ତୁ। 25 ବର୍ଷ ହେଲା ଯେଉଁ ରାଜନୀତିରେ ସେମାନେ ଡୋମିନେଟିଂ ଆଟିଟ୍ୟୁଡରେ ଦବେଇ ଦବେଇ ରଖିଥିଲେ, ସେ ଜିନିଷ ଆଉ ଯେତେବେଳେ ହେଇପାରୁନି, ସେମାନେ ହିଂସ୍ର ହେଇଯାଉଛନ୍ତି। ବିରଜା ପ୍ରକଳ୍ପ ନାଁ ଉଠେଇକି ଲୋକଙ୍କୁ ଭଣ୍ଡୁଆମି କରୁଛନ୍ତି। ଦି ଭାଇଙ୍କ ଯେଉଁ ରାଜନୀତିରେ ଲୋକଙ୍କୁ ସେଥିରେ ଦଳି ଚକଟି ପକେଟ ଗରମ ହଉଥିଲା, ପକେଟ ଗରମ କମିଯାଇଛି, ସେଇଥିରେ ସେମାନେ ବାଉଳା ଚାଉଳା ହଉଛନ୍ତି।
ଯାଜପୁରରେ ରାଜନୈତିକ ବିବାଦ ଏବେ ହିଂସାର ରୂପ ନେଇଛି। ଆଗକୁ ଏହା କେଉଁ ମୋଡ଼ ନେଉଛି ତା ଉପରେ ନଜର। ଯାଜପୁରରୁ ସଞ୍ଜୀବ ନାୟକ, ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।